लेकिन इतना हैवी नहीं, सब छोटा छोटा होता था, इतना मोटा, इतना पूरा बच्चा उसी का है। तो अभी हाँ।
ଆଉ ତା ଛୁଆ କରୁଛି ତା କାଳେ ମାରି ପୁରା ଦେବେ, ତାର ଲୋଭ ନାହିଁ ନା?
ବାବୁ ନେଇକି ଧରେ
ନା, ସାପ ଭାବୁଛି କାଳେ ମୋ ଛୁଆ ମାରିଦେବେ।
ତୁଳସୀ ବାପା ଜାଣିଛ ନା, ଫୁଲ ତୋଳୁଥିବ ଅଧା ବାଟରେ ସେ ପୁରା ତା ମୁଣ୍ଡୁ ଏମିତି ବଢେଇଦବ 10 ଫୁଟ। ଆମକୁ ପଚାର, ଆମେ କହିଦେବୁ। ଫୁଲ ତୋଳୁଥିବ ସେ ସେଇଠୁ ଏମିତି ବଢେଇଦବ, ତା ନାଙ୍ଗୁର ଠିଆ ହବ। ଅଜଗର ଯାଇ ଇଏ ସେଇଆ ଅଜଗର ନାଙ୍ଗୁର ଠିଆ ଇଏ।
ଅଙ୍କଲ, ସେଇଠି ଗୋଟେ ଥିଲା ଗମଲା।
ଗମଲା ଗଛ ଗୋଟେ ଅଛି ଏବେ ଚଢି।
ଗମଲା ପସନ୍ଦ, କମଲା ପସନ୍ଦ।
देख लो तुम इतना पास में।
ସାର୍, ଗୋଟେ କଥା। ସବୁବେଳେ ସାପଟାକୁ ଧରଲା ବେଳେ କାହିଁ ତା
ଏ ସଂସ୍କୃତି ଆୟା ରେ ଆୟା।
ସାର୍, ସାପଟାକୁ ଧରଲା ବେଳେ ସବୁବେଳେ ତା ଲାଞ୍ଜଟାରେ ବି କଣ ଧରନ୍ତି? ଅଙ୍କଲ, ସାପଟା
ନା, ଯିବ କୁଆଡେ?
ହୁଁ। କେତେ ସୁନ୍ଦର ହେଇ ଦେଖ ଉପରେ।
ନମସ୍କାର, ମୁଁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମଣିଭଦ୍ର ମଲ୍ଲିକ। ମୋତେ ଫୋନ୍ ଆସିଥିଲା ଗୋଟେ ସାପ ଜଣ ଘର ପାଖରେ ଅଛି ବୋଲି। ମୁଁ ପହଞ୍ଚିଲା ଦେଖିଲି ସାପଟା ଥିଲା। ସାପଟାକୁ ଧରୁ ଧରୁ ଧରିକି ବ୍ୟାଗିଂ କଲାବେଳେ ତାକୁ ସେ ଗୋଟେ ଛୁଆ ଦେଇଦେଲା। ଗୋଟେ ଦେଲା ପରେ ତାପରେ ତାକୁ ଦେଖିଲି ଗୋଟେ ଛୁଆ ଦେଇଛି, ତାପରେ ପୁଣି ଆଉ ଗୋଟେ ଦେଲା। ଏମିତି କଣ୍ଟିନ୍ୟୁ 20ରୁ 25ଟି ଛୁଆ ସେ ଦେଲା। ଦେଲା ପରେ ସାପକୁ ଧରାଗଲା। ବର୍ତ୍ତମାନ ସାପକୁ ପୁଣି ଆଣି ଜଙ୍ଗଲରେ ଛଡ଼ାଯାଇଛି।